ନୂଆପଡ଼ା ଉପନିର୍ବାଚନର ଗଣିତ ବର୍ତ୍ତମାନ ଅତ୍ୟନ୍ତ ଜଟିଳ। କିଏ କିଏ କହୁଛି ସେଠି ବିଜେଡ଼ି ଆଗୁଆ ଅଛି, କେହି କହୁଛନ୍ତି ବିଜେପି ଆଗୁଆ ଅଛି, କେହି କହୁଛନ୍ତି ନାଇଁ ଆଜ୍ଞା କଂଗ୍ରେସର ନିର୍ଣ୍ଣାୟକ ସ୍ଥିତି ଅଛି। କିନ୍ତୁ ନବୀନ ପଟ୍ଟନାୟକ ଯଦି କୁମନା ଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଟା ଆଶା କରାହେଉଛି ଯେ 7 ତାରିଖ ଆଉ ଥରେ ନୂଆପଡ଼ା ଯାଆନ୍ତି, ତାହେଲେ ସେଠିକାର ରାଜନୈତିକ ସମୀକରଣ ବଦଳିବ କି? ନବୀନ ପଟ୍ଟନାୟକଙ୍କର ପ୍ରଭାବ ନୂଆପଡ଼ା ନିର୍ବାଚନରେ କେତେ ପଡ଼ିବ? ପୁଣି ଇଏ ଆଜ୍ଞା ଆଉ ଗୋଟେ ଜଟିଳ କଥା, ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଶାସନ ଅଛି ବିଜେପିର, କିନ୍ତୁ ଚର୍ଚ୍ଚା ଚାଲିଛି ଯେ ନବୀନଙ୍କର ପ୍ରଭାବ କ'ଣ ପଡ଼ିବ। ଆଜ୍ଞା ବିରୋଧୀ ଦଳ ନେତାଙ୍କର ପ୍ରଭାବ କେତେ ପଡ଼ିବ? ପଡ଼ି ପଡ଼ି ବିରୋଧୀ ଦଳର ନେତା ତାଙ୍କର ପ୍ରଭାବ ପଡ଼ିଲେ କି ନ ପଡ଼ିଲେ ତ କିଛି ବିଶେଷ କିଛି ହେବାର ନାହିଁ। ବିଜେଡ଼ି ସେଠି ଜିତିଲେ କି ହାରିଲେ ସରକାରର ତ କିଛି କ୍ଷତି ହେବାର ନାହିଁ। ଠିକ୍ ଅଛି, ବିଜେଡ଼ି ଭିତରେ ଟିକେ ମୃଦୁ ଗୁଞ୍ଜରଣ ହେଇପାରେ, ବିଜେଡ଼ି ନେତାମାନେ କିଛି ଖପା ହେଇପାରନ୍ତି, ବିଜେଡ଼ି ଭିତରେ ଟିକେ ଅସନ୍ତୋଷ ବଢ଼ିଯାଇପାରେ, କିନ୍ତୁ ବିଜେପି ଯଦି ସେଠି ହାରେ ସେଠି ତ ସରକାର ଟଳମଟଳ ହେଇଯିବା କଥା। ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ପ୍ରଥମ ଏସିଡ୍ ଟେଷ୍ଟ, ଅଗ୍ନି ପରୀକ୍ଷା ତାଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପାଇଁ ପ୍ରଥମ ଅଗ୍ନି ପରୀକ୍ଷା, କିନ୍ତୁ କେହି କହୁନାହାନ୍ତି ଯେ ମୋହନ ମାଝୀଙ୍କର ପ୍ରଭାବ କ'ଣ ପଡ଼ିବ।